ଗୋଟେ କଥା କୁହ, ନର୍ଭସ୍ ଅଛ ନା ନର୍ଭସ୍ ନା?
ଜମା ବି ନର୍ଭସ୍ ନାହିଁ।
ତାହେଲେ ଜିତିବ ତ?
ହଁ, ମୁଁ ମୋ 100% ଦେଇକି ଏ ଶୋକୁ ଜିତିବା ପାଇଁ ଟ୍ରାଏ କରିବି।
ଯାହାଙ୍କ ପାଖରେ ମା ଅଛନ୍ତି ତାକୁ ଡର କାହିଁକି ନା କ'ଣ?
ନିଶ୍ଚିତ।
ରଜ ର ରାଜକୁମାରୀ, ରଜ ର ରାଜକୁମାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ତମ ନାଁ କ'ଣ ଆକ୍ଚୁଆଲି?
ମୋ ନାଁ ସାଇ ସୁଚିସ୍ମିତା ପ୍ରିୟଦର୍ଶିନୀ।
ସୁନ୍ଦର ନାଁ, ବହୁତ ବଢ଼ିଆ।
Thank you.
ଆଉ କୋଉଠୁ ଆସିଛ?
ମୁଁ ଯାଜପୁର ଟାଉନରୁ ଆସିଛି।
ଯାଜପୁର ଟାଉନ୍ ତ ବହୁତ ବଡ଼ ଅଛି। ଯାଜପୁର ଟାଉନ୍ କେଉଁ ଜାଗା?
ଯାଜପୁର ଟାଉନର ସଦାବ୍ରତ ମଠ, ବଡ଼ ବଜାର।
ସଦର ମଠ ପାଖରେ। ଆଚ୍ଛା, ଆଉ ମୁଁ ଆକ୍ଚୁଆଲି ତୁମ ଡ୍ରେସ୍ କୋଡ଼୍ ଦେଖିକି ବହୁତ ଖୁସି, କାହିଁକିନା ବହୁତ ଭଲ ଲାଗୁଛି ତୁମ dress code.
Thank you.
ଆଉ ଏଞ୍ଜେଲ୍ ଭଳିଆ ଦେଖାହେଉଛ। କ'ଣ କରିବାକୁ ଚାହୁଁଛ?
ସାର୍, ମୁଁ ଡ୍ୟାନ୍ସ କରିବି, ଆକ୍ଟିଂ କରିବି ଆଉ ରଜ ବିଷୟରେ କିଛି କହିବାକୁ ଚାହୁଁଛି।
ଓକେ, କହ।
ସାର୍, ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ। ଏହା ମୁଖ୍ୟତଃ ଜ୍ୟେଷ୍ଠ ମାସ ଶେଷରେ ଏବଂ ଆଷାଢ଼ ମାସ ଆରମ୍ଭରେ ପାଳନ କରାଯାଏ। ଏହା ହେଉଛି ଏକ ଝିଅମାନଙ୍କ ପର୍ବ। ଏହା 5 ଦିନ ଧରିକି ପାଳନ କରାଯାଏ। ପ୍ରଥମ ରଜ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଏହାକୁ ମଧ୍ୟ ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ, ଭୂମି ଦହନ, ବସୁମତୀ ସ୍ନାନ। ଏହି ପର୍ବରେ କୃଷିମାନଙ୍କୁ ହଳ କରିବା ମନା, କାରଣ ଏହି ଦିନକରେ ଭୂମି ମାତା ରଜସ୍ୱଳା ହୋଇଥାନ୍ତି, ସେଥିପାଇଁ ହଳ କରିବା ମନା। ଏହି ଦିନରେ ଝିଅମାନେ ସଜବାଜ ହୋଇ ନୂଆ ବସ୍ତ୍ର ପିନ୍ଧି, ପାଦରେ କଦଳୀ ପାଟୁକା ପିନ୍ଧି, ପୋଡ଼ ପିଠା, ଏଣ୍ଡୁରି ପିଠା, ନାନା ପ୍ରକାର ପିଠାପଣା ଖାଇ ଏହି ଦିନ ମାନଙ୍କୁ ମନେଇଥାନ୍ତି। ଧନ୍ୟବାଦ।
ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି, ଆମ ଯାଜପୁରରେ କେତେଟା ବ୍ଲକ୍ ଅଛି?
10ଟା।
ଗୁଡ୍। କ'ଣ କରିବ ଏବେ?
ଏବେ ମୁଁ ଡ୍ୟାନ୍ସ କରିବି, ଆକ୍ଟିଂ।
ଠିକ୍ ଅଛି, ଆମେ ଦେଖିବା କ'ଣ ତମେ କରୁଛ।
ଆଜ୍ଞା ସାର୍।
ଧନ୍ୟବାଦ।
ହୋ ପ୍ରେମିକ ପରି ପ୍ରେମିକ ହେବି, ଜାଣି ରଖିଥା ତୁ। ପ୍ରେମ କରି ତୋ ହାତ ଧରିବି, କଥା ଦଉଛି ମୁଁ।
ଏମିତି କୁହୁକ କଲୁ ରେ, ହଁ, ମନ ମୋ ଚୋରେଇ ନେଲୁ ରେ।
ହୋ ଲାଜେଇ ଲାଜେଇ ଆଖିରେ ଯେବେ ତୁ ଇଶାରା ଦେଲୁ ରେ, ସେବେଠୁ ତୋ ବିନା ରହିପାରୁନି ଆଉ।
ହେବି ତୋ ସାଧବ ବୋହୂ ମୁଁ ରେ, ହେବି ତୋ ସାଧବ ବୋହୂ।
ହାୟ, ହବୁ ମୋ ସାଧବ ବୋହୂ, ହାୟ ରେ, ହବୁ ମୋ ସାଧବ ବୋହୂ।
ଆରେ ଆରେ, ଏଠି କ'ଣ ହେଇଛି? ଆପଣମାନେ ତାକୁ ସାଇଡ଼୍ ଦିଅନ୍ତୁ। ଆରେ ଆରେ, ତାକୁ ଏମିତି କାହିଁକି ରଖିଛନ୍ତି? ତାକୁ ଜଲ୍ଦି ହସ୍ପିଟାଲ ନେଇଯାଆନ୍ତୁ। ସେ ଝିଅଟା ଜୀବନ ନିହାତି ବଞ୍ଚିବା ଦରକାର। କ'ଣ ଆପଣମାନେ ଜାଣିଛନ୍ତି, ମୁଁ ବି ଦିନେ ସେ ଝିଅ ପରି କଲେଜ ଯାଉଥିଲି ପାଠ ପଢ଼ିବା ପାଇଁ, ପାଠ ପଢ଼ି ଗୋଟେ ଚାକିରି କରି ମୋ ମା ବାପାଙ୍କ ନାଁ ରଖିବା ପାଇଁ ଏବଂ ଏ ଦେଶକୁ ଆଗକୁ ନେବା ପାଇଁ। ହେଲେ ଦିନେ କିଛି ଜଣ ଆସିଲେ, ମୋତେ ଧରି ନେଇଗଲେ। ମୁଁ କହିଲି, ଛାଡ଼, ଛାଡ଼ ମୋତେ, ଛାଡ଼ ମୋତେ, କିଛି କରନି, ମୁଁ ଘରକୁ ଯିବି, ସନ୍ଧ୍ୟା ହେଲାଣି, ମୋ ମା ମୋତେ ଅପେକ୍ଷା କରୁଛି। ହେଲେ ସେମାନେ ମୋତେ ଛାଡ଼ିଲେନି। ମୁଁ କହିଲି ଛାଡ଼, ହେଲେ ସେମାନେ ମୋ ଉପରେ ଏସିଡ୍ ପକେଇଲେ। ନାହିଁ, ମୋ ଉପରେ ଏସିଡ୍ ଢାଳନି, ମୋ ମୁହଁ ନଷ୍ଟ ହେଇଯିବ, ମୋତେ ଆଉ କେହି ବି ଚିହ୍ନି ପାରିବେନି। ସେମାନେ ମୋ କଥା ଶୁଣିଲେନି, ମୋ ଉପରେ ସେମାନେ ଏସିଡ୍ ଢାଳିଦେଲେ ଏବଂ ସେ ରାସ୍ତା ନିଛାଟିଆ ଥିଲା, କେହି ମୋତେ ହସ୍ପିଟାଲ ନେବାକୁ ନଥିଲେ। ସେଥିପାଇଁ ମୋ ମୁହଁ ପଡ଼ିଗଲା। କାନ୍ଦି କାନ୍ଦି ମୁଁ ନିଜେ ଚାଲି ଚାଲି ହସ୍ପିଟାଲ ଗଲି। ହେଲେ ଡକ୍ଟର କହିଲେ, ଆଉ ତ ମୁହଁ ଭଲ ହେବ ନାହିଁ। ସେଇ ପୋଡ଼ା ମୁହଁ, ପୋଡ଼ା ହାତ ନେଇ ମୁଁ ଘରକୁ ଗଲି। ମା, ମା, ଦେଖ ମୋ ମୁହଁ। ମା ମୋ ମୁହଁ ଚିହ୍ନି ପାରିଲେନି। ଏବଂ ଏ ଦୁନିଆକୁ ମୁଁ ଏହା କହିବାକୁ ଚାହୁଁଛି, କେବେ ଗୋଟେ ଝିଅଙ୍କ ଉପରେ ଅତ୍ୟାଚାର କରିବେନି। ତାଙ୍କ ମା ବାପା କେବେ ବି ସହିପାରିବେନି, କାରଣ ସେମାନେ ବହୁତ କଷ୍ଟ କରିକି ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇକି ଏବଂ ଏ ଦୁନିଆକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଯେତେବେଳେ ମୁଁ ମୋ ମୁହଁକୁ ଦେଖିଲି ଅଇନାରେ, ନାଇଁ, ଇଏ ମୁଁ ନୁହେଁ, ଇଏ ଆଉ କିଏ, ଇଏ ମୁଁ ନୁହେଁ। ମୁଁ ମୋ ମୁହଁକୁ ଦେଖିପାରିଲିନି, ମୋ ହାତ ଗୋଡ଼ ସବୁ କଳା ହେଇଗଲା। ହେ ଭଗବାନ, କାହିଁକି ମୋତେ ଏମିତି କଲ? ଏଇଟା ଏମିତି କରିବା ଆଗରୁ ମୋ ଜୀବନକୁ ତମେ ନେଇଗଲନି କାହିଁକି? ହେ ପ୍ରଭୁ।
ଝିଅ, ତମ ନାଁ କ'ଣ?
My name is Janvi Odia.
କୋଉଠୁ ଆସିଛ?
Jajpur Maninathpur.
ଡରୁଛ କି? ଆଉ ହସ ତ 5 ଲକ୍ଷ ଟଙ୍କା। ଆଚ୍ଛା, କୋଉ କ୍ଲାସରେ ପଢୁଛ?
2 class.
2 କ୍ଲାସରେ। କୋଉ school?
Apex English Medium.
Apex English Medium School. ଆଚ୍ଛା, ଏ ଗେଟଅପ୍ ସଜ କରିଛନ୍ତି କିଏ?
ମାମା।
ସତ କହିବ।
ମାମା।
ମାମା। ବାପା ଆସିନାହାନ୍ତି? ଏ ଭଗବାନ, ବାପାକୁ ବେଶୀ ଭଲ ପାଅ ନା ମାମାକୁ?
ଦି ଜଣଙ୍କୁ।
ନା ନା, ସେମିତି ହବନି, ଉତ୍ତର ଗୋଟିଏ। ବାପା ନା ମା? ଗୋଟିଏ ଉତ୍ତର, ବାପା ନହେଲେ ମା। କେହି କିଛି କହିବେନି, କୁହ, ଉତ୍ତର କୁହ। ଆରେ ମାମା ଦେଖିଲେ କିଛି କହିବେନି, ବାପା ଦେଖିଲେ ଭାରି ଖୁସି ହେବେ, ଆହୁରି ଡ୍ରେସ୍ ପଟା ଆସିବ। କୁହ, କିଏ, ବାପା ନା ମା?
ମାମା।
ମାମା। ନା, ଏଟା ପ୍ରେସରରେ ପଡ଼ିକି କହୁଛ ଯାହା ଜଣା ପଡୁଛି। କିଏ, ବାପା?
ମାମା, ମାମା।
ମାମା। ଆଚ୍ଛା, ଠିକ ଅଛି। ବାପା ଦେଖିଲେ ରାଗିବେ ଯେ, ଅପେକ୍ଷା କର। ରାଗିବେନି, ପୁରା କନଫିଡେନ୍ସ। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିଲେ ଆସିବ? ହସ ତ 5 ଲକ୍ଷ ଟଙ୍କା। ଆଉ ଆସିବନି? ହଁ, ନା ଆମ କହିବ ନା। ଆଜି ଏଇ ପ୍ରୋଗ୍ରାମ କଣ ପାଇଁ ହଉଛି ଜାଣିଛ ନା ଜାଣିନ? ରଜରେ କଣ କର? ଦୋଳି ଫୋଳି, ଦୋଳି ଖେଳ ନା? ଆଜି ଖାଇକି କଣ ଆସିଥିଲ?
ଆଜି ଖାଇଥିଲି, ଆଜି ବରା ଘୁଗୁନି ଖାଇଛି।
ବରା ଘୁଗୁନି ଖାଇକି ଆଇଛି, ଆଉ କିଛି ଖାଇନ? ଆଉ ଭଲ ଖାଇବା କୋଉଟା, ଭେଜ ନା ନନ ଭେଜ? ମାଛ ଭଲ ଲାଗେ ନା? ଚିକେନ? ଖାଲି ମାଛ? ଅଣ୍ଡା? ଅଣ୍ଡା ଭଲ ଲାଗେ ନା? ସୁକୁମାରୀ ପିଲାଟି। ହଉ, ଠିକ ଅଛି, ଆରମ୍ଭ କରିବା ନାଚ। ଠିକ ଅଛି, ଓକେ।
ସବୁ ଜନ୍ମରେ ଭାଇ ହେଇ ମୋ ପାଖରେ ରହିବୁ ତୁ, ହାତରେ ତୋର ସ୍ନେହର ରାକ୍ଷୀ ଖୁସିରେ ବାନ୍ଧିବି ମୁଁ। ସୁନା ରୂପା ହୀରା ମୋତି କିଛି ଦରକାର ନାହିଁ, ସବୁ କିଛି ମିଳିଯାଏ ପାଖେ ଥିଲେ ମୋର ଭାଇ। ଯେତେ ବି ଥାଉ ମନରେ ରାଗ ରୁଷା ଅଭିମାନ, ଭାଇର ପଦେ କଥାରେ ଖୁସି ହେଇଯାଏ ମନ। ମୋ ଭାଇ ମୋ ଜୀବନ, ମୋ ଭାଇ ମୋ ଜୀବନ।
ହ୍ୟାଲୋ ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ତୁ ଆସିବୁ? ମୁଁ ସେ କଥା କିଛି ଜାଣିନି, ତୁ କାଲି ଆସିବୁ, କାଲି ରାକ୍ଷୀ ପୂର୍ଣ୍ଣିମା ଅଛି। ହଉ, ରଖିଦେ, ମୁଁ ଖାଇ ପିଇକି ଶୋଇବି। ହଉ।
ଆଚ୍ଛା ମାମା, ତମ ନାଁ କ'ଣ?
ରାଜଶ୍ରୀ ରାଉତ।
କୋଉଠୁ ଆସିଛ?
ଯାଜପୁର ଟାଉନ।
କ'ଣ କରିବ ଆଜି?
ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ। ତମେ ଓଡ଼ିଶାର ସ୍ମାର୍ଟ ସିଟି କାହାକୁ କୁହାଯାଏ ଜାଣିଛ?
ନା।
ଜାଣିନ? ଭୁବନେଶ୍ୱର, ଭୁବନେଶ୍ୱରକୁ କୁହାଯାଏ। ଆଚ୍ଛା, ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ, ଫ୍ରୁଟ୍ସ। ଆଉ ନନଭେଜ୍ ଭଲ ପାଅ ନା ଭେଜ୍ ଭଲ ପାଅ?
Non veg, egg.
କ'ଣ କରିବ ତମେ ଆଜି ଏଠି?
ମୁଁ ଏଠି ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ? ଆଚ୍ଛା, ଦେଖିବା, କର।
ସବୁ ଜନ୍ମରେ ଭାଇ ହେଇ ମୋ ପାଖରେ ରହିବୁ ତୁ, ହାତରେ ତୋର ସ୍ନେହର ରାକ୍ଷୀ ଖୁସିରେ ବାନ୍ଧିବି ମୁଁ। ସୁନା ରୂପା ହୀରା ମୋତି କିଛି ଦରକାର ନାହିଁ, ସବୁ କିଛି ମିଳିଯାଏ ପାଖେ ଥିଲେ ମୋର ଭାଇ। ଯେତେ ବି ଥାଉ ମନରେ ରାଗ ରୁଷା ଅଭିମାନ, ଭାଇର ପଦେ କଥାରେ ଖୁସି ହେଇଯାଏ ମନ। ମୋ ଭାଇ ମୋ ଜୀବନ, ମୋ ଭାଇ ମୋ ଜୀବନ।
ହଁ ବାପା, ହଁ, ମୁଁ ଭଲ ଅଛି। ତମେ ଭଲ ଅଛ ନା? ଖାଇସାରିଲଣି ନା? ହଁ, ମୁଁ ତ ଖାଇକି ଆରାମ ନେଉଛି। ଆଉ ତମେ ଖାଇସାରିଲଣି ନା? ମୁଁ ତ କାମ ଧନ୍ଦା ସାରିକି ଏଠି ବସିକି ଏସିରେ ଆଉ ଆରାମ କରୁଛି ବସିକି। ହଉ ବାପା, ମୁଁ କାଟ, ମୁଁ ନା ଶୋଇବାକୁ ଯାଉଛି, କାଟ। ଓହୋ, କେତେ ବାସନ ବାସନ ଅଛି, ଧୋଇଦିଏ। ଓହୋ, କାମ ସରିଲା।
ଧନ, what is your name?
My name is Pragyan Panda.
What is your father's name?
My father's name is Pramod Kumar Panda.
Where are you come from?
I am come from Jajpur town.
Jajpur. ଆଚ୍ଛା, what is your school name?
My school name is PM Shri Kendriya Vidyalaya, Jajpur.
ଓ ଆଚ୍ଛା, ଠିକ है। What is your hobby?
My hobby is drawing.
Drawing?
Yes.
Any other?
Dance.
Dancing? Dancing, acting?
Yes. No.
Singing? Nothing?
Nothing.
Okay. One question, tell me, who is the president of India right now?
Draupadi Murmu.
ତୋ ଲୁକ୍ ମତେ ବନେଇଲା ଲଭ୍ ସାଇଣ୍ଟିଷ୍ଟ, ତୋ ପ୍ରେମରେ ଯେବେ ପଡ଼ିଗଲି ମୁଁ ହେଇଗଲା ଲୋ ଟେଷ୍ଟ। ତୋ ଲୁକ୍ ମତେ ବନେଇଲା ଲଭ୍ ସାଇଣ୍ଟିଷ୍ଟ, ତୋ ପ୍ରେମରେ ଯେବେ ପଡ଼ିଗଲି ମୁଁ ହେଇଗଲା।